ନବରଙ୍ଗପୁର ଜିଲ୍ଲାସ୍ତରୀୟ ଧାନ ସଂଗ୍ରହଣ କମିଟି ବୈଠକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ଗତକାଲି ସନ୍ଧ୍ୟା 5ଟାରୁ ଆରମ୍ଭ ହୋଇଥିବା ବୈଠକ ରାତି 8ଟା ପର୍ଯ୍ୟନ୍ତ ଚାଲିଥିଲା। ଭିତ୍ତିଭୂମି ନଥିବା ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ଧାନ ସଂଗ୍ରହ ଦାୟିତ୍ୱ ଦିଆଯିବାକୁ ବିରୋଧ କରି ପ୍ରଥମେ ବୈଠକ ଛାଡ଼ିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ପରେ ପୁଣି ବୈଠକକୁ ଆସି ଧାନମଣ୍ଡି ପ୍ରସଙ୍ଗରେ ଆଲୋଚନା କଲେ। ସାଂସଦଙ୍କୁ ସମର୍ଥନ କରି ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା ଏବଂ ଅନ୍ୟମାନେ ବୈଠକ ଛାଡ଼ି ଚାଲିଯାଇଥିଲେ। ପରେ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ ବୁଝାସୁଝା ପରେ ଫେରିଥିଲେ ସାଂସଦ ଏବଂ ବିଧାୟକମାନେ। ପ୍ରାୟ ଘଣ୍ଟାଏ ପରେ ବୈଠକ ସ୍ୱାଭାବିକ ଚାଲିଥିଲା ଏବଂ ଆସନ୍ତା ଡିସେମ୍ବର 17 ତାରିଖରୁ ନବରଙ୍ଗପୁର ଜିଲ୍ଲାରେ ଧାନ କ୍ରୟ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା।
59ଟି ମଣ୍ଡିରୁ 44 ମଣ୍ଡିରେ SHG ମାଧ୍ୟମରେ ଧାନ କିଣିବାର ବ୍ୟବସ୍ଥା ଥିଲା। ଆମେ ଯାହା ବିଗତ ଦିନରେ ଉପଲବ୍ଧି କରିଛୁ, ଦେଖିଛୁ, SHG ମାନେ ସେମିତି ସକ୍ଷମ ନାହାନ୍ତି କି ତାଙ୍କ ପାଖରେ ସେମିତି ପ୍ରକାର ମ୍ୟାନ୍ ପାୱାର କି ଇକ୍ୱିପମେଣ୍ଟ କି ସେ ପ୍ରକାର ସରଞ୍ଜାମ ନାହିଁ କି ବ୍ୟବସ୍ଥା ନାହିଁ ଧାନ କିଣିବା ପାଇଁ। ଅତଏବ ସେଇ ଯେଉଁ କମିଶନଟା ସରକାରୀ ସଂସ୍ଥା କିଣିଲେ, ଲ୍ୟାମ୍ପ ହଉ RMC ହଉ, ସରକାର ପାଖରେ ରହିଥାନ୍ତା। ମଣ୍ଡିରେ ବହୁତ ଅବ୍ୟବସ୍ଥା ଅଛି ନବରଙ୍ଗପୁରରେ, ସେଇ କମିଶନରେ ମଣ୍ଡିର ଭିତ୍ତିଭୂମି ତିଆରି ହେଇପାରିଥାନ୍ତା। ତେଣୁକରି କିଏ ଯୋଗ୍ୟ SHG କି ନାହିଁ ତାର ମଧ୍ୟ ଟିକେ ସମୀକ୍ଷା ହେବା ଦରକାର ବୋଲି ଆଲୋଚନା ହେଇଥିଲା।
ଆଜି ଆମର ଡିଷ୍ଟ୍ରିକ୍ଟ ଲେଭେଲ ପ୍ରକ୍ୟୁରମେଣ୍ଟ କମିଟିର ମିଟିଂ ଅନୁଷ୍ଠିତ ହେଇଛି। ଏଥିରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନେ ଉପସ୍ଥିତ ଥିଲେ। ସମସ୍ତେ ଯେଉଁ ଆମର ଅଛି ମିଲର୍ସ ଆସୋସିଏସନ, ତାଙ୍କର ମଧ୍ୟ ସେମାନେ ରିପ୍ରେଜେଣ୍ଟେଟିଭ ସେମାନେ ଉପସ୍ଥିତ ଥିଲେ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନେ ଉପସ୍ଥିତ ଥିଲେ। ତେଣୁ ଏଥିରେ ଆମେ ସବିଶେଷ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। କିପରି ଧାନ ପ୍ରକ୍ୟୁରମେଣ୍ଟ ନବରଙ୍ଗପୁର ଜିଲ୍ଲାରେ ସୁରୁଖୁରୁରେ ହେଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା।